ଏକ କୋଠା ଯେଉଁଠି ଚାରି ଜଣଙ୍କର ମୃତ୍ୟୁ ହୋଇଛି। ମୁସ୍ତାଫାବାଦରେ ଭୋରରୁ ହଠାତ୍ କୋଠାଟି ଭୁଶୁଡ଼ି ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଭଗ୍ନାବଶେଷ ତଳେ ଏବେ ମଧ୍ୟ 8 ଜଣ ଚାପି ହୋଇ ରହିଥିବା ସୂଚନା ରହିଛି। ଆଉ ଏପଟେ ଦୀର୍ଘ ସମୟ ଧରି ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଆଉ ଏପଟେ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଏ ହେଉଛି ସେଇ ବିଲ୍ଡିଂର ଚିତ୍ର, ଯେଉଁ ବିଲ୍ଡିଂଟି ଅକସ୍ମାତ ଆଜି ଭୋରରୁ ହିଁ ଭୁଶୁଡ଼ି ପଡ଼ିଥିଲା। ଏବଂ ଚିତ୍ର ଦେଖିଲେ ଆମେ ବୁଝିପାରୁଛେ ଅନେକ ଭଗ୍ନାବଶେଷ ପଡ଼ିଛି, ଅର୍ଥାତ୍ ବିଲ୍ଡିଂର ଛାତ ପଡ଼ିଛି, କାନ୍ଥ ପଡ଼ିଛି, ଯାହାରି ତଳେ ଅନେକ ଲୋକ ବା ପ୍ରାୟତଃ 7ରୁ 8 ଜଣ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଖବର ପାଇବା ପରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ବର୍ତ୍ତମାନ ଯେଉଁ ସବୁ ଭଗ୍ନାବଶେଷ ବା କାନ୍ଥ ଅତଡ଼ା ସବୁ ଖସିଛି ତାକୁ ବାହାର କରି ଯେଉଁମାନେ ଫସି ରହିଛନ୍ତି ତାଙ୍କୁ କିଭଳି ଶୀଘ୍ର ବାହାର କରାଯିବ ବା ଉଦ୍ଧାର କରାଯିବ ସେ ଦିଗରେ ଚେଷ୍ଟା କରୁଛନ୍ତି। କିନ୍ତୁ ସମସ୍ତେ ଆଶଙ୍କାରେ ଅଛନ୍ତି, କାରଣ ଯେଉଁ 8 ଜଣଙ୍କ କଥା କୁହାଯାଉଛି ଯେଉଁମାନେ ଚାପି ହୋଇ ରହିଛନ୍ତି, ବାସ୍ତବରେ ସେମାନେ ଜୀବିତ ନା ତାଙ୍କ ଅବସ୍ଥା କ'ଣ ଅଛି ସେ ସଂକ୍ରାନ୍ତରେ କୌଣସି ସୂଚନା ନାହିଁ। ଏପଟେ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି।
मकान बिल्कुल सही था, नया बना हुआ था, टाइल पत्थर लगा हुआ, बिल्कुल ओके मकान था। बस ये था एल टाइप का प्लॉट था वो, तो इसी वजह से शायद उसमें कहीं ना कहीं कमी रह गई हो किसी वजह से। और कुछ
कहीं कंस्ट्रक्शन हो रहा था या नॉर्मल मकान बिल्कुल?
वो नीचे थोड़ा सा रेनोवेशन का काम हो रहा था नीचे दुकान में।
दुकान को थोड़ा सा अपना सही करा।
जब यहाँ पर आए तो क्या हालात थे यहाँ पे? आप लोगों ने मदद की या और?
हाँ, हम ही लोगों ने, पब्लिक ने, जो मोहल्ले के आसपास थे, हम ही लोगों ने मदद करी। हम ही लोग वहाँ पहुंचे थे तो वहाँ पर देखा कुछ लोग दबे हुए थे, कुछ लोगों को खींच के निकाला तो बुरी हालत में निकले हुए थे और कुछ ऑन the spot खत्म हुए थे, तो उन लोगों को अस्पताल पहुंचाया गया है।
पुलिस प्रशासन, एनडीआरएफ,
उसके बाद तो कुछ नहीं निकला। उसके बाद से जब से पब्लिक ने निकाले, जो ऊपर के फ्लोर पे थे उन्हें निकाले, बाकी जो नीचे के फ्लोर पे दबे हुए थे उनका भी किसी का कोई पता नहीं चला।
आठ आ रहे हैं गिनती में, जिसमें 4 लोगों की तो ऑन the spot मौत बता रहे हो गए हैं, बाकी के रेस्क्यू करके अस्पताल भेजा गया है जिनको इलाज चल रहा है, जिनका बाकी का औरों का पता नहीं चल रहा, बाकी मेहनत करी जा रही है जैसे निकल जाए। बस सिर्फ 8 ही जने निकाले हैं सुबह से।
तहसीन, जीनत, नाजिम और नाजिम की बहू, बच्चे हैं, पोते पोते हैं,
ये आपके रिश्तेदार हैं?
देवर है मेरा,
पोती पोते और देवर है इनके
सभी। किसी कोई नजर नहीं आया, कहाँ है कहाँ नहीं।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି ଆମ ପ୍ରତିନିଧି। ପ୍ରଜ୍ଞା, ବର୍ତ୍ତମାନ ସମୟର ଅପଡେଟ୍ କ'ଣ? ଉଦ୍ଧାର କାର୍ଯ୍ୟ କେତେ ବାଟ ଆଗେଇଲା?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ସକାଳୁ ହିଁ ଅନବରତ ଚାଲିଛି ଆଉ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଉଦ୍ଧାର କରାସରିଲାଣି, ଯୋଉଥିରେ କି 4 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏବେ ବି 8ରୁ 10 ଜଣ ଫସି ରହିଥିବା କଥା କୁହାଯାଉଛି। ଯୋଉ ଭଗ୍ନାବଶେଷ ରହିଛି ସେଥିରେ 8ରୁ 10 ଜଣ ବର୍ତ୍ତମାନ ସୁଦ୍ଧା ଫସିକି ରହିଛନ୍ତି। ଇଏ ଘଟଣା ରାତି 3ଟା ପାଖାପାଖି ଭୋର ସମୟରୁ ହେଇଛି ଆଉ ସେବେଠାରୁ ନେଇକି ବର୍ତ୍ତମାନ 10 10:30 ବାଜିବାକୁ ବସିଲାଣି, କିନ୍ତୁ ଏବେ ବି 8ରୁ 10 ଜଣ ଫସିକି ଅଛନ୍ତି, ଯୋଉଥିପାଇଁ କି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଅଗ୍ନିଶମ ବାହିନୀ ସେଠାରେ ଉପସ୍ଥିତ ଅଛନ୍ତି, ଏନଡିଆରଏଫ କୁ ମୁତୟନ କରାଯାଇଛି, ପୋଲିସ ଉପସ୍ଥିତ ଅଛନ୍ତି। ତ ସମସ୍ତଙ୍କର ବର୍ତ୍ତମାନ ଚେଷ୍ଟା ଯେ ଯଥା ସମ୍ଭବ ଯଥା ଶୀଘ୍ର ଯେତେ ଜଣ ଫସିକି ଆଉ ଅଛନ୍ତି ସେମାନଙ୍କୁ କିପରି ବାହାର କରାଯିବ, କାହିଁକି ନା ହୁଏତ କିଏ ବଞ୍ଚିଥିବେ, କିଏ ଆହତ ଅବସ୍ଥାରେ ପଡିଥିବେ, ତ ତାଙ୍କୁ ବାହାର କରିକି ତାଙ୍କୁ ପ୍ରାଥମିକ ଚିକିତ୍ସା ଦେବେ ଏବଂ ପରବର୍ତ୍ତୀ ସମୟରେ ମେଡିକାଲରେ ଭର୍ତ୍ତି କରାଇବେ। ୟା ଉପରେ ପ୍ରାଇମେରୀ ବର୍ତ୍ତମାନ ଫୋକସ କରାଯାଉଛି।
ବିଲକୁଲ, ପ୍ରାଥମିକତା ହେଉଛି ଯେଉଁମାନେ ଫସିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ସମସ୍ତଙ୍କ ମନରେ ଆଶଙ୍କା ବାସ୍ତବରେ ଯେଉଁମାନେ ଭଗ୍ନାବଶେଷ ତଳେ ଅଛନ୍ତି ସେମାନେ ଜୀବିତ ନା ମୃତ, ଏବଂ ଲମ୍ବା ସମୟ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ। ଅନ୍ୟପଟେ ପ୍ରଜ୍ଞା, ଏ ବିଲ୍ଡିଂଟି ଯେଉଁ ଭୁଶୁଡ଼ି ପଡ଼ିଛି କାରଣ କ'ଣ କୁହାଯାଉଛି? ପ୍ରାଥମିକ ଭାବରେ ବିଲ୍ଡିଂରେ କିଏମାନେ ରହୁଥିଲେ, ଲୋକେ ବସବାସ କରୁଥିଲେ ନା ଅନ୍ୟ କୌଣସି କାର୍ଯ୍ୟରେ ବିଲ୍ଡିଂଟି ବ୍ୟବହାର ହେଉଥିଲା?
ଦେଖନ୍ତୁ, ଏ ପୁରାପୁରି ଭାବରେ ଲୋକମାନେ ଏଥିରେ ବସବାସ କରୁଥିଲେ। କୁହାଯାଉଛି ଯେ ଏଥିରେ ଭଡା ମଧ୍ୟ ଲାଗିଥିଲା। ଉପର ଫ୍ଲୋର ଯୋଉ ରହିଛି 4 ମହଲା କଥା, ତାର ଯୋଉ ଥାର୍ଡ ଫ୍ଲୋର ଅଛି ସିଏ ପୁରାପୁରି ଭାବରେ ଭଡାରେ ଦିଆଯାଇଥିଲା ଏବଂ ନିଜେ ଯୋଉମାନେ ଘରର ମାଲିକ ସେମାନେ ମଧ୍ୟ ରହୁଥିଲେ। ଅର୍ଥାତ୍ 20ରୁ 25 ଜଣ ପାଖାପାଖି ସେ ଘରେ ରହୁଥିଲେ, ଯୋଉଥିରେ କି 14 ଜଣଙ୍କୁ ଉଦ୍ଧାର ସରିଲାଣି, ଆହୁରି 10 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା କିଛି ମିଳୁନାହିଁ। ତେଣୁ ଇଏ ଆବାସିକ ହିଁ ଗୋଟେ ରେସିଡେନ୍ସିଆଲ ବିଲ୍ଡିଂ ଥିଲା ଆଉ ଯାହାକି ଭୁଶୁଡି ପଡିଛି। ଆଉ ଯଦି କାରଣ କଥା କହିବା ତେବେ ବର୍ତ୍ତମାନ ସୁଦ୍ଧା କାରଣ ଖୋଜା ଚାଲିଛି ଯେ କେଉଁ ପରିସ୍ଥିତିରେ ଇଏ ବିଲ୍ଡିଂଟି ହଠାତ୍ ବା ଅଚାନକ ଭୁଶୁଡି ପଡିଲା। କିନ୍ତୁ ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ଯେ ଶୁକ୍ରବାର ରାତିରୁ ଯୋଉ ଲଗାଣ ବର୍ଷା ଚାଲିଛି, ଯୋଉ ଭାରି ବର୍ଷା ହଉଥିଲା, ହୁଏତ ତା ପାଇଁ ଏ ବିଲ୍ଡିଂଟି ଦୁର୍ବଳ ହେଇଯାଇଥାଇପାରେ। କାରଣ ଇଏ କୋଠା ହୁଏତ ବହୁତ ବର୍ଷର କୋଠା ବା କହିପାରିବା ଯେ ବହୁତ ଅନେକ ବର୍ଷର କୋଠା, ଯୋଉଥିପାଇଁ କି ତାର ଢାଞ୍ଚାରେ ମଧ୍ୟ କୌଣସି ଦୁର୍ବଳତା ଥିବ, ଯୋଉଥିପାଇଁ କି ବର୍ଷା ହେବା ଫଳରେ ଇଏ ବର୍ତ୍ତମାନ ଭୁଶୁଡି ପଡିଛି। ଗୋଟେ ପ୍ରାଥମିକ ଅନୁମାନ ଲଗାଯାଉଛି। ଆଉ ଏଇ ଅନୁମାନ କାହିଁକି ଲଗାଯାଉଛି ନା ଗତ ସପ୍ତାହରେ ବି ସମାନ ଜିନିଷ ଘଟିଥିଲା ଦିଲ୍ଲୀର ମଧୁପାଟଣା ଅଞ୍ଚଳରେ, ଯେ ସେଠି ବି ଗୋଟେ ବିଲ୍ଡିଂ ବା ନିର୍ମାଣାଧୀନ କୋଠା ଭୁଶୁଡି ପଡିଥିଲା ଯୋଉ ଧୂଳି ଝଡ ହେଇକି।
କିନ୍ତୁ ସେ କୋଠାଟି ଧୂଳିଝଡ଼ ହେଇକି ଭୁଶୁଡ଼ି ପଡ଼ିଥିଲା। ଆଉ ଇଏ ଦ୍ୱିତୀୟ କହିପାରିବା ଘଟଣା ଯୋଉଥିରେ କି ଦିଲ୍ଲୀରେ ଘଟିଛି ଯେ ଏଥିରେ ବି ଗୋଟେ ରେସିଡେନ୍ସିଆଲ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଛି, ଯୋଉଥିରେ କି 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେଣୁ ୟାକୁ ମଧ୍ୟ ଅନୁମାନ କରାଯାଉଛି ଯେ ହୁଏତ ଯେହେତୁ ଶୁକ୍ରବାର ଠାରୁ ପାଗରେ ହଠାତ୍ ପରିବର୍ତ୍ତନ ହେଇଥିଲା, ବର୍ଷା ଲଗାତାର ହଉଥିଲା, ହୁଏତ ଲଗାଣ ବର୍ଷା କାରଣରୁ ଏହାର ଢାଞ୍ଚା ଦୁର୍ବଳ ହେଇଥିବ, ଯେଉଁଥିପାଇଁ କି କୋଠାଟା ଭୁଶୁଡ଼ି ପଡ଼ିଥିବ।
ଅର୍ଥାତ୍ ମାତ୍ରାଧିକ ବର୍ଷା ଏବଂ ପୁରୁଣା ବିଲ୍ଡିଂ ସମ୍ଭବତଃ ହୋଇଥାଇପାରେ, ଯାହାଦ୍ୱାରା କାନ୍ଥ ଏବଂ ବାକି ସବୁ ଦୁର୍ବଳ ହୋଇଥିଲା ଏବଂ ଭୁଶୁଡ଼ି ପଡ଼ିଛି। ଏ ତ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ଯେଉଁମାନେ ଏବେ ମଧ୍ୟ ଫସି ରହିଛନ୍ତି ବା ଅତଡ଼ା ତଳେ ଅଛନ୍ତି, ସେମାନଙ୍କୁ କେମିତି ଶୀଘ୍ର ଉଦ୍ଧାର କରାଯିବ। ଧନ୍ୟବାଦ ପ୍ରଜ୍ଞା, ଏହି ଖବର ଉପରେ ନଜର ରଖିଥାନ୍ତୁ।